ଆମେ ଆସିଛୁ, ଆମର ରାସ୍ତାଘାଟ ନିର୍ମାଣ ହେଇପାରୁନି, ରାସ୍ତା ବହୁତ କଚଡ଼ା ହେଇକି ରହିଛି। ତ ସେଇ ରାସ୍ତା ଦେଇଥାନ୍ତେ ସରକାର ହେଲେ ଆମ ପାଇଁ ଭଲ ହେଇଥାନ୍ତା। ଯେଉଁ ଗତ 26 ବର୍ଷ ଧରିକି ଯେଉଁ ସରକାର ଥିଲେ, ସେଇ ସରକାର ତ କିଛି କରିପାରିଲେ ନାହିଁ। ତ ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ସେଇ ନୂଆ ସରକାର ଯଦି ଆମ ପାଇଁ ରାସ୍ତା ଠିକ୍ କରିପାରିବେ ବୋଲିକି ମୁଁ ଆଶା କରୁଛି। ତ
ନୂଆ ସରକାର ଉପରେ ଆପଣଙ୍କର ବିଶ୍ୱାସ ଜନ୍ମ ହେଇଛି?
ହଁ, ବିଶ୍ୱାସ ଅଛି। ନୂଆ ସରକାର ଆଇଛନ୍ତି ବୋଲି ବିଶ୍ୱାସ ଅଛି। ଯଦି ଆମର ରାସ୍ତାଟା ଠିକ୍ କରିପାରିବେ ବୋଲେ ବହୁତ ଭଲ ହେଇଥାନ୍ତା, ଆମେ ବି ଖୁସି ହେଇଥାନ୍ତୁ। ନା ଏଇ ରାସ୍ତାରେ ବହୁତ କଚଡ଼ା ହେଇଥିବା ଯୋଗୁଁ ଗୋଟିଏ ପ୍ରେଗନେଣ୍ଟ ସ୍ତ୍ରୀ ବି ଆମେ ନେଲା ସମୟରେ ଅଧା ରାସ୍ତାରେ ପ୍ରସବ ହେଇଯାଉଛି। ନା ତାକୁ କ'ଣ ଗୋଟେ କଠ ବା ଗୋଟେ ଚେୟାର ମାଧ୍ୟମରେ ତାକୁ ଆମେ ବୋହିକି ନେଉଛୁ। ତ ସେଇଥିପାଇଁ ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ଆସିପାରୁନି। ତ ଯେଉଁ ଗାଡ଼ି ଘୋଡ଼ାର ତ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମକୁ ଯଦି ରାସ୍ତା ଠିକ୍ରେ ଯଦି ଦେଇପାରିବେ, ଏ ଯେଉଁ ନୂଆ ସରକାର ଗଠନ ହେଇଛି, ନୂଆ ସରକାର ଯଦି ଆମକୁ ଏ ରାସ୍ତାଟା ଦେଇପାରିବ ବୋଇଲେ ଆମେ ବହୁତ ଖୁସି ହେଇଥାନ୍ତୁ।
କୋରଡ଼ା ସିଂର କଣସାହି ଗାଁ ଗୋଟେ ଅଛି, ଯେଉଁଥିରେ କି ଅବାପୁର ପଡ଼ିବ, ସାନ କଣସାହି ଓ ତଳ କଣସାହି, ଉପର କଣସାହି। ପ୍ରାୟ ପାଖାପାଖି ଜନବସ୍ତି 700ରୁ 800 ଲୋକ ରହୁଛନ୍ତି, ଯେଉଁଟାରେ କି ରୋଡ଼ ତିଆରି କରିଛି ବ୍ଲକ, ଅଧା ରୋଡ଼ ଅଧପନ୍ତରିଆ ଭାବରେ କରିଛି, ଯେଉଁଥିରେ ଗୋଟେ ଗାଡ଼ି ଯାଇପାରିବନି, ଗୋଟେ ଜନନୀ ଯେଉଁ ପିଲା ଛୁଆ ଜନ୍ମ କରିବା ପରିସ୍ଥିତିରେ ଆସିପାରିବେ ନାହିଁ ସେଇ ରୋଡ଼ରେ। ବୁଢ଼ାବୁଢ଼ୀ ଲୋକ ପେନସନ୍ ନେବା ପାଇଁ ମଧ୍ୟ ଯାଇପାରିବେନି। ସ୍କୁଲ ପିଲା ବର୍ଷା ଦିନେ ପାଣି ନାଳ ଗୋଟେ ଅଛି, ସେ ନାଳ ପାର କରିକି ଆସିବାକୁ ପଡ଼ୁଛି। ସେଥିପାଇଁ ଆମେ ସେ ରୋଡ଼ଟା ତିଆରି କରିବା ପାଇଁ ଆମେ ଆଗ ଗତ ଦିନରେ ଦେଇଥିଲୁ, ଗୋଟେ ଦୁଇଟା ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କିଛି ହେଇନାହିଁ। ଆଜି ବି ଦେଇଛୁ, ଯଦି କିଛି ନ ହେବ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ। ଆଉ
ସ୍ୱାଧୀନତାର 75 ବର୍ଷ ହେଇଗଲାଣି, ତଥାପି ରାସ୍ତାଟିଏ ହେଇପାରୁନି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ତାର ବିଭିନ୍ନ କାରଣ ଅଛି। ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କର ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି, ଯଦ୍ୱାରା କି ଆମମାନଙ୍କର ସାହାଯ୍ୟ ନେଉଛନ୍ତି। ଆଉ ଆମ ଭଳି ଲୋକମାନେ ଯଦି ସେମାନଙ୍କ ସାହାଯ୍ୟ କରିଥାନ୍ତେ, ଆଜି ଏ ଅବସ୍ଥା ଦେଖିବାକୁ ନ ପଡ଼ିନଥାନ୍ତା। ଭାବୁଛି କିଛି କିଛି ଲୋକ ଆସୁଛନ୍ତି, ସେମାନଙ୍କୁ ମୁଁ ସଚେତନ କରୁଛି, ସେମାନେ କେମିତି କେଉଁ ଭାବରେ କାମ ହେବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି, ବିଭିନ୍ନ ପଦକ୍ଷେପ ନେଉଛୁ। କିଛି ରାସ୍ତା ହେଇପାରିଛି କିଛି ଗାଁକୁ, ଆଉ କିଛି ଗାଁକୁ କରିବା ପାଇଁ ମୁଁ ଉଦ୍ଦେଶ୍ୟ ରଖିଛି। ଯଦି ଆଗାମୀ ଦିନରେ ହେଲେ ମୁଁ ଟିକେ ଅଧିକ ଖୁସି ହେବି, ସେ ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହେବେ।
ବର୍ତ୍ତମାନ ନୂଆ ସରକାର ଆସୁଛି, ତ ନୂଆ ସରକାରଙ୍କ ଉପରେ କ'ଣ ଆଶା ରହିଛି କି ସେମିତି କିଛି ଯେ ଜଲ୍ଦି କାମ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସରକାରରେ କଥା କ'ଣ ହେଉଛି, ସରକାର ସମସ୍ତଙ୍କର ଗୋଟେ ପ୍ରକାର ଅଛି, କିନ୍ତୁ ଚଳାଇବା ଦାୟିତ୍ୱଟା ଟିକେ ଅଲଗା ଅଲଗା ଥାଏ ପ୍ରତି ସରକାରରେ। ମୁଁ ଭାବୁଛି ଏଇ ସରକାରରେ ଚଳାଇବା ଦାୟିତ୍ୱଟା ଟିକେ ଭଲ ଭାବରେ ହେଇପାରେ। ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁ କାର୍ଯ୍ୟପାଳିକା ଯେଉଁମାନେ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ କାର୍ଯ୍ୟ କରିବା କଥା ଠିକ୍ ଭାବରେ, ସେମାନେ ନ କରିବା ଯୋଗୁଁ ଆଜି ଏ ଅବସ୍ଥା ହେଇଛି। ଆଉ ଏଇ ସରକାର ସେମାନଙ୍କୁ ନେଇକରି ଭଲ ଭାବରେ କାର୍ଯ୍ୟ ଆଦାୟ କରିପାରିବ ବୋଲିକିରି ଆମର ବିଶ୍ୱାସ ଅଛି, ଲୋକଙ୍କ ବି ବିଶ୍ୱାସ ଅଛି। ସେଥିପାଇଁ ତାଙ୍କ ପୁରୁଣା ସରକାରକୁ ବଦଳେଇ, 24 ବର୍ଷର ସରକାର ବଦଳେଇକିରି ନୂଆ ସରକାର କରିଛନ୍ତି। ଭାବୁଛି ଆଗାମୀ ଦିନରେ ଏହି ସରକାର ଲୋକଙ୍କ ପାଇଁ କିଛି ଲୋକାଭିମୁଖ କାର୍ଯ୍ୟକ୍ରମ କରିବେ ବୋଲି ଆଶା କରୁଛି।